Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଆମର ଲଙ୍ଗ କ୍ୱେଶ୍ଚନ୍ ବଛାଇ ସାରିଛି। ଆଜିର କ୍ୱେଶ୍ଚନ୍ ରହିଛି, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଦେଖିବା ଉତ୍ତର କେମିତି ହେବ। ଉତ୍ତର ହେଉଛି ତୁମର ପ୍ରଥମେ କିପରି ଲେଖାଯାଇଛି ଦେଖ, ଅପେକ୍ଷାକୃତ କ୍ଷୁଦ୍ର ତଥା ମଧ୍ୟମ ବର୍ଗର ସହରାଞ୍ଚଳ ନିମନ୍ତେ ଥିବା ସ୍ୱାୟତ୍ତ ଶାସନ ଅନୁଷ୍ଠାନକୁ ନଗରପାଳିକା ବା ପୌରପାଳିକା କୁହାଯାଏ। ପ୍ରଥମେ କାହାକୁ କୁହାଯାଏ ପୌରପାଳିକା ତାହା ଲେଖା ଅଛି। ବର୍ତ୍ତମାନ ଓଡ଼ିଶାରେ 48 ଗୋଟି ନଗରପାଳିକା ବା ପୌରପାଳିକା ରହିଛି। ଆରମ୍ଭ କରିବା ଲେଖିବା ପାଇଁ ପୌରପାଳିକାର ଗଠନ। ନଗର ନିଗମ ପରି ପୌରପାଳିକା ଗୁଡ଼ିକ ରାଜ୍ୟ ସରକାରଙ୍କ ଆଇନ ବଳରେ ସୃଷ୍ଟି ହୁଅନ୍ତି। ତ ନଗର ନିଗମରେ ଯେପରି ରାଜ୍ୟ ସରକାରଙ୍କ ଆଇନ ବଳରେ ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ପୌରପାଳିକା ଗୁଡ଼ିକ ମଧ୍ୟ ରାଜ୍ୟ ସରକାରଙ୍କ ଆଇନ ବଳରେ ସୃଷ୍ଟି ହୁଅନ୍ତି। 1994 ମସିହାର ସଂଶୋଧିତ ଓଡ଼ିଶା ମ୍ୟୁନିସିପାଲ ଆଇନ ଅନୁସାରେ ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ଧାରାରେ ଉଲ୍ଲେଖ ରହିଛି ଯେ ଗୋଟିଏ ନଗରପାଳିକା ବା ପୌରପାଳିକାର ଗଠନ ନିମନ୍ତେ ସର୍ବନିମ୍ନ ଜନସଂଖ୍ୟା 25,000 ହେବା ଆବଶ୍ୟକ। ଅର୍ଥାତ୍ 25,000ରୁ 3 ଲକ୍ଷ ମଧ୍ୟରେ ଜନସଂଖ୍ୟା ଥିବା ସହରମାନଙ୍କରେ ପୌରପାଳିକା ପ୍ରତିଷ୍ଠା କରାଯାଇପାରିବ। ସର୍ବନିମ୍ନ ଜନସଂଖ୍ୟା 25,000 ଏବଂ ସର୍ବାଧିକ 3 ଲକ୍ଷ ମଧ୍ୟରେ, 25,000ରୁ 3 ଲକ୍ଷ ମଧ୍ୟରେ ଜନସଂଖ୍ୟା ଥିବା ସହରମାନଙ୍କରେ ପୌରପାଳିକା ପ୍ରତିଷ୍ଠା କରାଯାଇପାରିବ। ପ୍ରତ୍ୟେକ ପୌରପାଳିକା କେତୋଟି ୱାର୍ଡ଼ରେ ବିଭକ୍ତ ହୋଇଥାଏ। ଏହି ୱାର୍ଡ଼ ସଂଖ୍ୟା 11ରୁ କମ୍ ଓ 40ରୁ ବେଶୀ ହୋଇପାରିବ ନାହିଁ। ଅର୍ଥାତ୍ 11ରୁ 40ଟା ମଧ୍ୟରେ ୱାର୍ଡ଼ ରହିଥାଏ ପ୍ରତ୍ୟେକ ପୌରପାଳିକାରେ। ମୋଟ ପୌରପାଳିକାର ଆସନର ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହେ। ତ ଯେତେ ଆସନ ଥାଏ ପୌରପାଳିକାରେ, ମୋଟ ଆସନ ତାର ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହେ। ଓଡ଼ିଶାରେ ଏହି ସଂରକ୍ଷଣ ହାର ହେଉଛି ଶତକଡ଼ା 50 ଭାଗ। ତାପରେ ଆଗକୁ ବଢ଼ିବା। ପୌରପାଳିକାର ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କାଉନସିଲର ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି। ଏ ଯେଉଁ ପୌରପାଳିକାର ପ୍ରତ୍ୟେକ ୱାର୍ଡ଼ ଆମେ ଜାଣିଲୁ 11ରୁ 40ଟା ମଧ୍ୟରେ ୱାର୍ଡ଼ ରହିପାରିବ। ଏଠି ଲେଖା ହେଇଥିଲା ଏହି ୱାର୍ଡ଼ ସଂଖ୍ୟା 11ରୁ କମ୍ ଓ 40ରୁ ବେଶୀ ହୋଇପାରିବନି, ଅର୍ଥାତ୍ 11ରୁ 40ଟା ମଧ୍ୟରେ ହୋଇପାରିବ। 11 ହେଇପାରେ କିମ୍ବା 40 ଏବଂ 11ରୁ 40 ଭିତରେ ହେବ ସେଟା। ପୌରପାଳିକାର ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କାଉନସିଲର ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି। କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଓ ଅନ୍ୟ ଜଣକୁ ଉପାଧ୍ୟକ୍ଷ ରୂପେ ନିର୍ବାଚିତ କରନ୍ତି। ଏଇ ଯେଉଁ କାଉନସିଲର ମାନେ ଥିବେ, ଏମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଏବଂ ଅନ୍ୟ ଜଣକୁ ଉପାଧ୍ୟକ୍ଷ ଭାବରେ ଏହିପରି ଦୁଇ ଜଣକୁ ନିର୍ବାଚିତ କରିଥାନ୍ତି। ଅଧ୍ୟକ୍ଷ ହେଉଛନ୍ତି ପୌର ପରିଷଦର ମୁଖ୍ୟ। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ତୁମର ପଡ଼ିଥାଏ, ପୌର ପରିଷଦର ମୁଖ୍ୟ କିଏ? ଅଧ୍ୟକ୍ଷ। ସେ ପରିଷଦର ବୈଠକରେ ଅଧ୍ୟକ୍ଷତା କରନ୍ତି ଓ ତାହାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତି। ତ ଅଧ୍ୟକ୍ଷର କାର୍ଯ୍ୟ କ'ଣ ନା ସେ ପୌର ପରିଷଦର ବୈଠକରେ ଅଧ୍ୟକ୍ଷତା କରନ୍ତି ଓ ତାହାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ଦାୟିତ୍ୱ ତୁଲାନ୍ତି। ପୌରପାଳିକାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏଟା ମଧ୍ୟ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏଇଟା ପଡ଼ିଥାଏ। ପ୍ରତ୍ୟେକ ପୌରପାଳିକା ନିମନ୍ତେ ଜଣେ ଲେଖାଏଁ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ସେ ପୌରପାଳିକାର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରନ୍ତି ଓ ପରିଷଦର ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟରେ ପରିଣତ କରନ୍ତି। ଏ କାର୍ଯ୍ୟନିର୍ବାହୀ ଅଧିକାରୀ ଯେ ନିଯୁକ୍ତି ହେଇଥାନ୍ତି ସେ ବିଭିନ୍ନ ସେବା ନିମନ୍ତେ ପୌରପାଳିକାର ନିଜସ୍ୱ ଅଧିକାରୀ ନିଯୁକ୍ତ ହୋଇଥାନ୍ତି। ବିଭିନ୍ନ ସେବା ପାଇଁ ପୌରପାଳିକାର ନିଜସ୍ୱ ଅଧିକାରୀ ଗୁଡ଼ିକ ନିଯୁକ୍ତି ହୋଇଥାନ୍ତି।
ସେମାନଙ୍କ ମଧ୍ୟରେ ମ୍ୟୁନିସିପାଲ ଇଞ୍ଜିନିୟର ବା ଯନ୍ତ୍ରୀ, ସ୍ୱାସ୍ଥ୍ୟ ଅଧିକାରୀ ଏ ସମସ୍ତେ ନିଯୁକ୍ତି ହୋଇଥାନ୍ତି। ଏଇଟା ଥିଲା ଆମର ପୌରପାଳିକାର ଗଠନ। ବର୍ତ୍ତମାନ ଦେଖିବା କାର୍ଯ୍ୟାବଳୀ। ପୌରପାଳିକାର କାର୍ଯ୍ୟାବଳୀ। ପୌରପାଳିକାର କାର୍ଯ୍ୟଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ତୁମର ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଅନ୍ୟଟି ହେଉଛି ଇଚ୍ଛାଧୀନ କାର୍ଯ୍ୟ। ପ୍ରଥମେ ଦେଖିବା ବାଧ୍ୟତାମୂଳକ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ବିଟ୍ ୱାନ୍ରେ ଅଛି ତୁମ ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ କରିବା। ରାସ୍ତାଘାଟ ନିର୍ମାଣ କରିବା ଓ ତାହାର ରକ୍ଷଣାବେକ୍ଷଣ କରିବା, ଏଇଟା ହେଉଛି ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ରହିଛି ବିଟ୍ ଟୁରେ ସହରର ମୁଖ୍ୟ ରାସ୍ତା ଓ ଗଳିମାନଙ୍କରେ ଆଲୋକ ବ୍ୟବସ୍ଥା କରିବା। ତୃତୀୟରେ ରହିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏବଂ ଚତୁର୍ଥ ରହିଛି ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କରିବା। ଏଇଟା ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ ରହିଛି ପୌରପାଳିକାର। ପଞ୍ଚମ ରହିଛି ତୁମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରିବା। ଏଇଟା ମଧ୍ୟ ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ବର୍ତ୍ତମାନ ଯିବା ଇଚ୍ଛାଧୀନ କାର୍ଯ୍ୟକୁ। ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟ ରହିଛି କେତୋଟି ଦେଖ। ବିଟ୍ ୱାନ୍ରେ ଦେଇଛି ମୁଁ ପଥ ପାର୍ଶ୍ୱରେ ବୃକ୍ଷରୋପଣ। ଏଇଟା ତୁମେ ଲେଖିପାରିବ ଇଚ୍ଛାଧୀନ କାର୍ଯ୍ୟରେ ପଥ ପାର୍ଶ୍ୱରେ ବୃକ୍ଷରୋପଣ, ଅର୍ଥାତ୍ ରାସ୍ତା କଡ଼ରେ ଗଛ ଲଗାଇବା କାମ ହେଉଛି। ଏଇଟା ଇଚ୍ଛାଧୀନ କାର୍ଯ୍ୟ ଅଟେ ପୌରପାଳିକାର। ତାପରେ ରହିଛି 2 ନମ୍ବରରେ ଦେଖ ବିଟ୍ ଟୁରେ ପରିବହନ ଓ ଗମନାଗମନ ସୁବିଧା। ପରିବହନ ଆଉ ଗମନାଗମନ ପାଇଁ ସୁବିଧା କରିବେ, ଏଇଟା ମଧ୍ୟ ଇଚ୍ଛାଧୀନ କାର୍ଯ୍ୟ ଅଟେ ପୌରପାଳିକାର। ତାପରେ ରହିଛି ବିଟ୍ ଥ୍ରୀରେ ଗରିବ ଲୋକଙ୍କ ପାଇଁ ବାସଗୃହ ବ୍ୟବସ୍ଥା। ଯେ ଗରିବ ଲୋକମାନେ ଥିବେ ତାଙ୍କ ପାଇଁ ବାସଗୃହର ବ୍ୟବସ୍ଥା କରିବା। ବିଟ୍ ଫୋର୍ ରହିଛି ବିପଜ୍ଜନକ କୋଠାବାଡ଼ି ଅପସାରଣ। କୌଣସି କୋଠାବାଡ଼ି ଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ରହିଛି, ମାନେ ଭାଙ୍ଗି ପଡ଼ିଯିବାର ତା'ର ଆଶଙ୍କା ରହିଛି, ପୁରୁଣା କୋଠାବାଡ଼ି ସବୁ ରହିଯାଇଥାଏ, ତ ଏସବୁ କୋଠାବାଡ଼ିର ଅପସାରଣ କରିବା, ତାକୁ ହଟେଇବା, ଭଙ୍ଗେଇବା, ତାକୁ ଲୋକଙ୍କୁ ହାନି ପହଞ୍ଚାଇବା ଆଗରୁ ସେ ସବୁ କୋଠାବାଡ଼ିର ଅପସାରଣ କରିବା, ଏସବୁ କାର୍ଯ୍ୟ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ତାପରେ ରହିଛି ବିଟ୍ ଫାଇଭରେ ଦେଖ ପାଗଳ କୁକୁର ଓ ବୁଲା ଗାଈ ଗୋରୁଙ୍କ ଦାଉରୁ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ। ଯେଉଁ ରାସ୍ତା କଡ଼ରେ କିମ୍ବା ଗଳିମାନଙ୍କରେ ଯେଉଁ ପାଗଳ କୁକୁରମାନେ ବୁଲୁଥାନ୍ତି, ଏମାନଙ୍କ ଦାଉରୁ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା। ଆଉ ବୁଲା ଗାଈ ଗୋରୁ ଏମାନେ ମଧ୍ୟ, ଏମାନଙ୍କୁ ମଧ୍ୟ ଦାଉରୁ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା। ଏଇଟା ହେଉଛି ଇଚ୍ଛାଧୀନ କାର୍ଯ୍ୟ ପୌରପାଳିକାର। ତ ଆମର ଲଙ୍ଗ କ୍ୱେଶ୍ଚନ୍ଟି କମ୍ପ୍ଲିଟ୍ ହେଇସାରିଛି। ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆମେ ଗଠନ ଲେଖିଲୁ। କାର୍ଯ୍ୟାବଳୀ ଆମର ଦୁଇ ପ୍ରକାର ଥିଲା, ଇଚ୍ଛାଧୀନ ଏବଂ ବାଧ୍ୟତାମୂଳକ। ସେଥିରୁ ପାଞ୍ଚ ପାଞ୍ଚଟା ଆମେ ପଏଣ୍ଟ ଲେଖିଦେଇଛୁ। ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିନାହଁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରି ବତେଇବ। ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। Thank you.